କଂଗ୍ରେସ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ କର୍ଣ୍ଣାଟକର ଗ୍ୟାରେଣ୍ଟି ଫର୍ମୁଲା ବ୍ୟବହାର କରିବା ଆରମ୍ଭ କରିଛି। ଯେଉଁଠି ନିର୍ବାଚନ ଅଛି, ସେ ଜାଗାରେ କଂଗ୍ରେସ ନେତାମାନେ ବହୁ ଗ୍ୟାରେଣ୍ଟି ଦେବା ଆରମ୍ଭ କରିଛନ୍ତି। ହରିୟାଣାରେ ଆଗକୁ ନିର୍ବାଚନ ଥିବାରୁ ସେଠାରେ ରାଜ୍ୟସଭା ସାଂସଦ ତଥା କଂଗ୍ରେସ ନେତା ଦୀପେନ୍ଦ୍ର ସିଂ ହୁଡ୍ଡା ବହୁ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହେବା ସହ ବିଜେପି ମଧ୍ୟ କଂଗ୍ରେସ ଉପରେ ବର୍ଷିଛି। ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ କଂଗ୍ରେସ ଏବେ ଗ୍ୟାରେଣ୍ଟି ଫର୍ମୁଲା ଆପଣାଇବା ଆରମ୍ଭ କରିଛି। ଆଗକୁ ନିର୍ବାଚନ ହେବାକୁ ଥିବା ବିଭିନ୍ନ ରାଜ୍ୟରେ କଂଗ୍ରେସ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମୁକ୍ତ ସେବା ବିଷୟରେ ଗ୍ୟାରେଣ୍ଟି ଦେବା କାର୍ଯ୍ୟକୁ ବ୍ୟାପକ କରିଛି। କର୍ଣ୍ଣାଟକରେ କଂଗ୍ରେସର ଏହି ଫଣ୍ଡା କାମ କରିବା ପରେ ଏବେ ହରିୟାଣାରେ ଦଳ ପକ୍ଷରୁ ଏଭଳି ମାହୋଲ ବନାଇବା କାର୍ଯ୍ୟକୁ ବ୍ୟାପକ କରାଯାଇଛି। କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, କଂଗ୍ରେସର ନୂଆ ସରକାର ଶପଥ ନେବା ପରେ ତୁରନ୍ତ ତାହା ପୂରଣ କରାଯାଇଛି। ତେଣୁ ଏହାକୁ ଏକ ବଡ଼ ଶୋପିସ୍ କରି ଦଳ ଅନ୍ୟ ରାଜ୍ୟରେ ବଡ଼ ସଫଳତା ପାଇବାକୁ ଯୋଜନା କରିଛି। ଆସନ୍ତା ବର୍ଷ ହରିୟାଣାରେ ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ସେଠାରେ କଂଗ୍ରେସ ପକ୍ଷରୁ ଲୋକଙ୍କ ପାଇଁ ବହୁ ଯୋଜନା ଘୋଷଣା କରାଯାଇଛି। ହରିୟାଣାର କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଦୀପେନ୍ଦ୍ର ସିଂ ହୁଡ୍ଡା ଲୋକଙ୍କୁ ବହୁ ପ୍ରତିଶ୍ରୁତି ଦେଇଛନ୍ତି। ହରିୟାଣାରେ କଂଗ୍ରେସ ସରକାରକୁ ଆସିଲେ ଗରିବ ପରିବାରକୁ ଘର ଦିଆଯିବା ସହ ବରିଷ୍ଠ ନାଗରିକଙ୍କୁ ମାସିକ 6000 ଟଙ୍କା ପେନ୍ସନ୍, ଯୁବପିଢ଼ିଙ୍କୁ ରୋଜଗାର, ମାସିକ 300 ୟୁନିଟ୍ ମୁକ୍ତ ବିଜୁଳି ଦିଆଯିବା ସହ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯିବ ବୋଲି କୁହାଯାଇଛି। ନିର୍ବାଚନ ହେବାକୁ ଥିବା ରାଜ୍ୟରେ କଂଗ୍ରେସ ଏଭଳି ଗ୍ୟାରେଣ୍ଟି ଦେବା ସହ ଦାବି ପୂରଣ କରିବା ଦିଗରେ ମଧ୍ୟ ତ୍ୱରିତ ପଦକ୍ଷେପ ନେଉଛି, ଯାହାକି କର୍ଣ୍ଣାଟକରେ ଦେଖାଯାଇଛି। ଯେଉଁଥିପାଇଁ ନିର୍ବାଚନ ପୂର୍ବରୁ ଲୋକଙ୍କ ଭରସା ବଢ଼ାଇବାରେ ଏହା ଭଲ କାମ କରୁଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର ଏଭଳି ଢାଞ୍ଚା ପାଇଁ ବିଜେପି ବର୍ଷିଛି। କର୍ଣ୍ଣାଟକ ନିର୍ବାଚନ ଜିତିବା ପରେ କଂଗ୍ରେସ ଯେଉଁ ଖୁସି ହେଉଛି, ଏହା ସ୍ୱଳ୍ପ ସମୟ ପାଇଁ ବୋଲି ହରିୟାଣାର ବିଜେପି ପ୍ରଦେଶ ଅଧ୍ୟକ୍ଷ ଓପି ଧନଖଡ଼ କହିଛନ୍ତି। ପୂର୍ବରୁ ରାଜସ୍ଥାନରେ ଜିତିବା ପରେ କଂଗ୍ରେସ ଅନ୍ୟାନ୍ୟ ନିର୍ବାଚନ ହାରିଥିଲା ବୋଲି ସେ କହିଛନ୍ତି। ରାଜ୍ୟର 10ଟି ଲୋକସଭା ସିଟ୍ ସହିତ ବିଧାନସଭା ନିର୍ବାଚନ ଜିତି ବିଜେପି ହରିୟାଣାରେ ତୃତୀୟ ଥର ସରକାର ଗଢ଼ିବ ବୋଲି ସେ କହିଛନ୍ତି। ଯେଉଁଥିପାଇଁ ଆସନ୍ତା 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବ୍ୟାପକ କାର୍ଯ୍ୟକ୍ରମ ହେବ ବୋଲି କହିଛି ବିଜେପି। କିନ୍ତୁ ଏବେ ନିର୍ବାଚନ ଗୁଡ଼ିକରେ ମୁକ୍ତରେ ବିଭିନ୍ନ ସାମଗ୍ରୀ ଦେବାକୁ ନେଇ ଏକ ପ୍ରତିଯୋଗିତା ଚାଲିଛି। ବିଭିନ୍ନ ପ୍ରମୁଖ ଦଳ ଏସବୁ ଘୋଷଣା କରୁଛନ୍ତି। ତେଣୁ କ'ଣ କଲେ ଲୋକେ ବିଶ୍ୱାସକୁ ନେବେ, ତାକୁ ଦେଖି କାମ କଲେ ସଫଳତା ମିଳିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।